ଏପଟେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ନୋମିନେସନ ଦାଖଲ କରିବେ। ଏନେଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିଜ ବାସଭବନ ବାଇଦାପସିରେ ପରିବାର, କର୍ମୀ, ଅଞ୍ଚଳବାସୀ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ବାସଭବନ ସମ୍ମୁଖରେ ଲୋକଙ୍କର ଭିଡ଼ ଜମିଛି। ସିଧାସଳଖ ଯିବା ସେଠାକୁ, ଆଲୋଚନା କରିବା। ରବୀନ୍ଦ୍ର ନାୟକ ଅଛନ୍ତି ଆମ ପ୍ରତିନିଧି। ରବୀନ୍ଦ୍ର, କେମିତି ଦେଖୁଛନ୍ତି ସେଠାରେ ପରିବେଶ ଏବଂ ଯୋଉ ସମର୍ଥନ ଆସୁଛି, ଯୋଉ ଗୋଟେ ଖୁସିର ପରିବେଶ ରହିଛି, ଯେହେତୁ ନିଜ ଅଞ୍ଚଳରୁ ଯାଉଛନ୍ତି ଏବଂ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ହୁଏତ ନୋମିନେସନ ଦାଖଲ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରପତି ହୋଇପାରନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବାଇଦାପଶି, ଯେଉଁଠିକି ଏନଡିଏ ପ୍ରାର୍ଥିନୀ, ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ଆଜି ହେଉଛି ନୋମିନେସନ୍। ଏନେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଯେଉଁ ବାସଭବନ ଆମେ ଅଛୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ପଛପଟେ ଦେଖୁଥିବେ, ଇଏ ହେଉଛି ବାଇଦାପଶି, ଇଏ ହେଉଛି ମ୍ୟାଡ଼ାମଙ୍କର ନିଜ ବାସଭବନ। ଏଇଠି ମ୍ୟାଡ଼ାମ ନିଜେ ରହୁଥିଲେ। ଦେଖୁଥିବେ ଧୀରେ ଧୀରେ ଶୁଭେଚ୍ଛୁମାନେ ଧୀରେ ଧୀରେ ଆସୁଛନ୍ତି ଏବଂ କିଛି ସମୟ ଭିତରେ ଦେଖୁଥିବେ ନୋମିନେସନ୍ ପ୍ରକ୍ରିୟା ଯେହେତୁ ଆରମ୍ଭ ହେବ, କିନ୍ତୁ ଏଠି ଯେଉଁ ବାସଭବନ ରହିଛନ୍ତି ନିଜ ଶୁଭେଚ୍ଛୁମାନେ ଆସୁଛନ୍ତି। ଦେଖୁଥିବେ ବିଭିନ୍ନ ଅଞ୍ଚଳ, ରାଇରଙ୍ଗପୁର ବିଭିନ୍ନ ଗାଁ ଏବଂ ବିଭିନ୍ନ ୱାର୍ଡ଼ରୁ ଲୋକମାନେ ଆସୁଛନ୍ତି। ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ସେଇ ନୃତ୍ୟ ହିସାବରେ ଏବଂ ଏଠି ସେଲିବ୍ରେସନ୍ କରାଯିବ ଏବଂ କେକ୍ ମଧ୍ୟ କଟା ହେବ। ଆମ ସହିତ ଅଛନ୍ତି କିଛି ରାଇରଙ୍ଗପୁରର ଯେଉଁ ବାସିନ୍ଦା ଅଛନ୍ତି, ଯେଉଁମାନେ ମ୍ୟାଡ଼ାମଙ୍କ ସହିତ ସିଧାସଳଖ ରାଜନୀତିରେ ସହିତ ଜଡ଼ିତ ଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଜଡ଼ିତ ଥିଲେ। ଆମେ ଆଲୋଚନା କରିବା। ଆଜି ମ୍ୟାଡ଼ାମଙ୍କ ନୋମିନେସନ୍ କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆଜି ରାଇରଙ୍ଗପୁର ଉତ୍ସବ ମୁଖର। ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ରାଇରଙ୍ଗପୁରବାସୀ ତରଫରୁ ଅନେକ ଅଶେଷ ଧନ୍ୟବାଦ। ଦୀର୍ଘ 75 ବର୍ଷ ଭାରତ ସ୍ୱାଧୀନ ପରେ ଆଜି ଯେଉଁ ଜନଜାତିର ଯେଉଁ ମହିଳା ପ୍ରାର୍ଥିନୀଙ୍କୁ ଆଜି ରାଷ୍ଟ୍ରପତି ପାଇଁ ମନୋନୀତ କରିଛନ୍ତି, ତା ପାଇଁ ଆମେ ରାଇରଙ୍ଗପୁର ତଥା ମୟୂରଭଞ୍ଜ ଓଡ଼ିଶାବାସୀ ସମସ୍ତେ ଗର୍ବାନ୍ୱିତ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଆଜି ରାଇରଙ୍ଗପୁରରେ ଆମେ ଗୋଟେ ଉତ୍ସବ ମୁଖର ଚାଲିଛି ଏବଂ ନାଚ, ନୃତ୍ୟ, ଗୀତ ସବୁ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତାଙ୍କ ବାସଭବନରେ ଆମେ ଅଛୁ। ସମସ୍ତ ଜନତା ଆମେ ଏଠି ଛିଡ଼ା ହେଇଛୁ ଏବଂ ତାଙ୍କର ଶୁଭକାମନା ଆମେ ଜ୍ଞାପନ କରୁଛୁ।
ନିଶ୍ଚିତ ରୂପେ ତାଙ୍କର ଶୁଭକାମନା ଜ୍ଞାପନ କରୁଛନ୍ତି। ଆମେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ମ୍ୟାଡ଼ାମଙ୍କ ଆଜି ନୋମିନେସନ୍, ଯେଉଁ ବାସଭବନରେ ଆପଣ ଆସି ପହଞ୍ଚନ୍ତି, କୋଉଠୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଯାଇ ହଉ, ଆମକୁ ବହୁତ ଖୁସି। ଯେହେତୁ ମୁଁ 2 ନମ୍ବର ୱାର୍ଡ଼ର ବାଇଦାପଶିର, ମୁଁ ବି ୱାର୍ଡ଼ କାଉନସିଲର ପ୍ରାର୍ଥୀ ଥିଲି। ତେଣୁ ମୁଁ ଆମର ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମକୁ ବହୁତ ଖୁସି, ଆମକୁ ପର୍ବ ଭଳିଆ ଲାଗୁଛି।
ନିଶ୍ଚିତ ରୂପେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆମେ ଆଉ ଜଣେ ଭାଇନା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଭାଇନା ଆସିଛନ୍ତି, କୋଉଠୁ ଆସିଛନ୍ତି ଆଜ୍ଞା, କେତେ ଖୁସି ଅଛନ୍ତି ମ୍ୟାଡ଼ାମଙ୍କର ଆଜି ନୋମିନେସନ୍, ଆପଣ ନିଜ ବାସଭବନ ଆଜି କେମିତି କ'ଣ ଏଠି ସେଲିବ୍ରେସନ୍ କରାଯିବ?
ଆଜି ଦେଖନ୍ତୁ, ମୁଁ ମ୍ୟାଡ଼ାମଙ୍କର 2 ନମ୍ବର ୱାର୍ଡ଼ର ବାସିନ୍ଦା ଏବଂ ମ୍ୟାଡ଼ାମଙ୍କ ସହିତ ମୁଁ ବହୁତ ପୂର୍ବରୁ ଜଡ଼ିତ ଅଛି ଏବଂ ତାଙ୍କ ସହିତ ବହୁତ ଦିନରୁ କାର୍ଯ୍ୟ କରୁଛି। ଆମେ ଆଜି ରାଇରଙ୍ଗପୁରବାସୀ, ପୁରା ମୟୂରଭଞ୍ଜବାସୀ ବହୁତ ଖୁସିରେ ଅଛୁ ଯେ ମ୍ୟାଡ଼ାମ ଜଣେ ସାଧାରଣ କାଉନସିଲର ହେଇକରି ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତାଙ୍କର ଡେଡିକେସନ୍, ତାଙ୍କର ଜନସାଧାରଣଙ୍କର ସେବା, ସେଇଟା ହିଁ ତାଙ୍କର ମୂଳ ମନ୍ତ୍ର ଥିଲା। ତେଣୁ ଭଗବାନ ତାଙ୍କୁ ଆଜି ଏହି ପଦବୀରେ ପହଞ୍ଚାଇଛନ୍ତି। ସାରା ଭାରତବର୍ଷ ଆଜି ଖୁସି ଅଛି ଯେ ମୋଦିଙ୍କର ଚେଷ୍ଟାରେ ଏବଂ ମୋଦିଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ତାଙ୍କର ଯେଉଁ ମାର୍ଗଦର୍ଶନ ଅଛି, ଆଦିବାସୀ ହରିଜନମାନେ ଉପରକୁ ଯାଆନ୍ତୁ। ଏହା ପୂର୍ବରୁ ଯେମିତି ସିଏ ରାମନାଥ କୋବିନ୍ଦଜୀଙ୍କୁ ରାଷ୍ଟ୍ରପତି କରେଇଥିଲେ, ସେ ଜଣେ ଏସ୍ ସି କ୍ୟାଟେଗୋରୀରୁ ଆସିଥିଲେ। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ସେ ଜଣେ ଏସ୍ ଟି କ୍ୟାଟେଗୋରୀରୁ ଆସିଛନ୍ତି। ତେଣୁ ଭାରତର ପ୍ରଧାନମନ୍ତ୍ରୀଙ୍କର ଏସ୍ ଟି ଏସ୍ ସି ପ୍ରତି ଯେଉଁ ମନୋଭାବ ରହିଛି, ତା ପ୍ରତି ଆମେ ସବୁ, ମୁଁ ବି ଜଣେ ସାଧାରଣ ଏସ୍ ସି ପରିବାରରୁ ଆସିଛି, ତେଣୁ ମୁଁ ତାଙ୍କୁ ସମର୍ଥନ କରୁଛି ପୂର୍ଣ୍ଣ ମାତ୍ରାରେ। ପୁରା ରାଇରଙ୍ଗପୁରବାସୀ, ମୟୂରଭଞ୍ଜବାସୀ ଏବଂ 2 ନମ୍ବର ୱାର୍ଡ଼, ରାଇରଙ୍ଗପୁର 2 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦା ଆଜି ଆମେ ବହୁତ ଖୁସି ଅଛୁ। ଆମ ପାଟିରେ ଆଜି ଭାଷା ନାହିଁ ଯେ ଆମ ଦିଦି, ଯାହାଙ୍କୁ ଆମେ ପ୍ରିୟ ପ୍ରିୟ ଦିଦି ବୋଲି ସ୍ନେହରେ ମମତାରେ, ସେ ଆମର ମା ପରି, ତାଙ୍କୁ ଆମେ ଡାକୁ। ଆଉ ଆଜି ଆମେ ଏତେ ଖୁସି ଅଛୁ, ଆମ ମୁହଁରୁ ଆଜି ଭାଷା ବାହାରୁ ନାହିଁ। ଯାହା ହଉ, ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର କାର୍ଯ୍ୟମୟ ବହୁତ ଭଲ ଭାବରେ କଟୁ 5 ବର୍ଷ ଏବଂ ଭାରତ ବିଦେଶରେ ଆହୁରି ନାମ କରୁ ରାଇରଙ୍ଗପୁର।
ନିଶ୍ଚିତ ରୂପେ ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଶୁଣୁଥିଲେ ଯେଉଁ ଶୁଭେଚ୍ଛୁମାନେ ଆସୁଛନ୍ତି, ଆପଣ ଦେଖୁଥିବେ ରାଇରଙ୍ଗପୁର ଅଞ୍ଚଳ ଏବଂ ବିଭିନ୍ନ ରାଇରଙ୍ଗପୁର ସମେତ ବିଭିନ୍ନ ଯେଉଁ ଉପଖଣ୍ଡ ରହିଛି, ବାରିପଦା, କପ୍ତିପଦା, ପାଞ୍ଚପିଢ଼ି ଏବଂ ବାମନଘାଟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସୁଛନ୍ତି, ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ଆଜି ଯେହେତୁ ଏନଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ଆଜି ନୋମିନେସନ୍, କିଛି ଘଣ୍ଟା ଭିତରେ ସେ ନୋମିନେସନ୍ କରିବେ, ଓଡ଼ିଶା ଭବନକୁ ଯାଇକି ନୋମିନେସନ୍ ଆରମ୍ଭ କରିବେ।
କିଛି ଘଣ୍ଟାର ବିଳମ୍ବ ରହିଛି। କିନ୍ତୁ ଏ ଯେଉଁ ବାସଭବନ ବାଇଦାପଶି ଦେଖୁଛନ୍ତି, ଦେଖୁଥିବେ, ଇଏ ହେଉଛି ମ୍ୟାଡ଼ାମଙ୍କ ନିଜ ଘର। କିନ୍ତୁ ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ସେଲିବ୍ରେସନ କରିବେ ଏବଂ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହୁଛି, ଆପଣ ଦୃଶ୍ୟ ଦେଖୁଥିଲେ, ପାରମ୍ପରିକ ନୃତ୍ୟ ଅନୁସାରେ ମଧ୍ୟ ଏଠୁ ଶୁଭେଚ୍ଛା ଜଣାଇବେ ତାଙ୍କର ଭବିଷ୍ୟତ।
ସମସ୍ତେ ଖୁସି ଅଛନ୍ତି, ସେଲିବ୍ରେସନ ପାଇଁ ଅପେକ୍ଷା କରିଛନ୍ତି ଏବଂ ଏ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବା ଏ ଦିଗରେ।